ସାଇବାବାଙ୍କର 15 ତମ ଜନ୍ମ ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତ କଣ୍ଟିପୁର ଗ୍ରାମ ଶ୍ରୀ ଶ୍ରୀ ଶିରିଡ଼ି ସାଇ ସମ୍ବିହାର ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 4 ନଭେମ୍ବର ତାରିଖରେ ଦିନ ଅଙ୍ଗୁରୋପଣ କରାଯିବା ପରେ 5 ନଭେମ୍ବର ଦିନରେ ଗ୍ରାମ ଉଭୟ 16 ମହିଳା ଓ ପୁରୁଷ ନୂତନ ବସ୍ତ୍ର ପରିଧାନ କରି ବାବାଙ୍କର ପୀଠ ନିକଟରେ ଖରସ୍ରୋତା ନଦୀ ତଟକୁ କଳସ ବୁଡ଼ାଇବା ଏବଂ ଶୋଭାଯାତ୍ରା ଆସି ମନ୍ଦିରରେ କଳସ ସ୍ଥାପନ କରିଥିଲେ। 6 ନଭେମ୍ବରରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡାଳି ପୂଜା କରାଯିବା ପରେ ପାର୍ଶ୍ୱଦେବ ବୃଷ ପ୍ରତିଷ୍ଠା କରାଯାଇ ଯଥା ସ୍ଥାପନ କରାଯାଇଥିଲା। 7 ନଭେମ୍ବର ରାତି 7ଟାରେ ନୀତିକାନ୍ତି ଅନୁଯାୟୀ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇଥିଲା। ପୂର୍ଣ୍ଣାହୁତି ସମୟରେ ଗ୍ରାମ ସହିତ ଆଖପାଖ ଗ୍ରାମର ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ଧୂପ, ଦୀପ, ନଡ଼ିଆ, କଦଳୀ, ଘିଅ ଇତ୍ୟାଦି ଯଜ୍ଞ ନାରାୟଣଙ୍କୁ ପ୍ରଦାନ କରି ନିଜର ମନୋବାଞ୍ଛା ପାଇଁ ପ୍ରାର୍ଥନା କରିଥିଲେ। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମସ୍ତଙ୍କୁ ସାଇରାମ। ମୋ ନାଁ ପ୍ରସନ୍ନ କୁମାର ସାମଲ, କଣ୍ଟିପୁର ଘର ମୋର କଣ୍ଟିପୁର। ଏଇ ସାଇବାବାଙ୍କର ମହାଯଜ୍ଞ ଚାଲିଛି। ଆମର ବିଗତ 15 ବର୍ଷ ଧରି ଅନୁଷ୍ଠାନ ଚାଲି ଆସିଛି। ସମସ୍ତ ଗ୍ରାମର ସମସ୍ତ ବାସୀଙ୍କର ସହଯୋଗ ସହାନୁଭୂତିରେ ଆମର ଏଇ ଯଜ୍ଞ ମହାଯଜ୍ଞ ଆଜି ସୁରୁଖୁରୁରେ ଚାଲିଛି। ବାପା ମାଆଙ୍କ ଆଶୀର୍ବାଦ ଏବଂ ବାବାଙ୍କର କୃପା ପାଇଁ ମୁଁ ଏଥର ଯଜ୍ଞର ମୁଖ୍ୟ କର୍ତ୍ତା ଭାବେ ମୁଖ୍ୟ କଳସ ବୁଡ଼ଉଛି। ବାସ୍ ଏତିକି କହିବି, ସାଇବାବାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋ ଘର ଉପରେ ବି ଅଛି। ଆପଣମାନେ ସମସ୍ତେ ସାଇବାବାଙ୍କ ଉପରେ ଭରସା ରଖନ୍ତୁ, ବାବାଙ୍କ କୃପା ଲାଭ। ସାଇରାମ।
ଫାଷ୍ଟ ପରିଚୟଟା
ଓମ୍ ସାଇରାମ। ମୁଁ ଅମିତା ନାୟକ, ଆମ ଘର ଅଙ୍ଗାଳ। ମୁଁ ବାବାଙ୍କ ସହିତ ଜଡ଼ିତ ହେଲିଣି 10 ବର୍ଷ ହେଲା, କିନ୍ତୁ 8 ବର୍ଷ ହେଲା କଳସ ବୁଡ଼ଉଛି। ଏ ବର୍ଷ ମାନେ ବାବାଙ୍କର ଅନୁଭୂତି କହିଲେ ତ ବହୁତ, ମାନେ କେତେ ଯେ ଅନୁଭୂତି ଅଛି ସୀମା ନାହିଁ। ହେଲେ ବି ମୁଁ ଏଇ 5-8 ଦିନ ତଳର ଅନୁଭୂତି କହୁଛି ଯେ ଆମର ଯେତେବେଳେ ମେସେଜ୍ ଗଲା ଯେ 4 ତାରିଖ ଅଙ୍କୁରଧାମ ହେବ, 5 ତାରିଖ କଳସ ବୁଡ଼ା ହେବ, ମୁଁ ଘରକୁ ଜଷ୍ଟ ଆସିଥିଲି, 2 ଥର ଆସି ସାରିଲିଣି। ମୁଁ ଆଶ୍ଚର୍ଯ୍ୟ ହେଲି, ଆ ଭିତରେ ତ ଛୁଟି ତ ମିଳିବନି, କେମିତି ମୁଁ ବାବାଙ୍କ ପୂଜାଟା କରିବି, ଯାଇ କଳସଟା କେମିତି ବୁଡ଼େଇବି? କଳସ ଅତି କମ୍ରେ 12 ବର୍ଷ ବୁଡ଼େଇବା କଥା। ମୁଁ ଯେତେବେଳେ ସନ୍ଧ୍ୟା ଦିନ ରାତି କେବଳ ବାବାଙ୍କ ପାଖରେ ବସିକି ମୁଁ ଭାବେ, ଯେତେବେଳେ ବାବାଙ୍କ ପାଖରେ ସନ୍ଧ୍ୟା ଦେବାକୁ ଇଏ କରେ, ମୁଁ ଭାବେ ବାବା ସତରେ କ'ଣ ମୁଁ ଏ ବର୍ଷ କଳସ ବୁଡ଼େଇ ପାରିବିନି? ତେଣୁ ମୁଁ ଯେତେବେଳେ କୁହେ ମୋ ଆଖିରୁ ବି ଲୁହ ବହେ, ବାବା ମୁଁ ସତରେ ଯଦି ଏ ବର୍ଷ କଳସ ନ ବୁଡ଼େଇ ପାରିବି ମୁଁ କ'ଣ କରିବି? ଆପଣଙ୍କ ଦୟା ହେଲେ ମୁଁ ନିଶ୍ଚିନ୍ତ ଯାଇ କଳସ ବୁଡ଼େଇବି, ଠିକ୍ ସମୟ ଯାଇକି ପହଞ୍ଚିବି। ଏମିତି ହେଲା ଯେ ମୁଁ ଶୋଇଛି ଠିକ୍ 5ଟା ସମୟ, ଯେଉଁଦିନ ସୂର୍ଯ୍ୟପରାଗ ହେବ ତା ଆଗ ଦିନ ରାତି 3ଟାରୁ ଉଠିକି କାମ ସାରିକି ଖାଇବା ପାଇଁ ତିଆରି କରି ଏମିତି ମୋବାଇଲ ଦେଖୁ ଦେଖୁ ନିଦ ହେଇଯାଇଛି। ମୁଁ ସ୍ୱପ୍ନରେ ଦେଖୁଛି ମୁଁ ଯଜ୍ଞ କୁଣ୍ଡ ପାଖକୁ ଆସିଛି, ଯଜ୍ଞ କୁଣ୍ଡ ପାଖରେ ପ୍ରଣାମ କରୁଛି, ମୋତେ ନନା ପାଦୁକା ଦେଉଛନ୍ତି। ତାପରେ ଆଉ ଜଣେ ମୋର ଅପା ହେବେ, ସେ ସେଠୁ ଭୋଗ ବାଣ୍ଟୁଛନ୍ତି ନେଇକି। ଯେତେବେଳେ ଦେଲାବେଳେ ମୁଁ କହୁଛି ଅପା ଜଲ୍ଦି ଟିକେ ଭୋଗ ଦିଅ, ମୋ ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ପଳେଇ ଯିବି, ଏ ବର୍ଷ ତ କଳସ ବୁଡ଼େଇ ପାରିଲିନି, ତଥାପି ମୁଁ ଟିକେ ବାବାଙ୍କୁ ଦର୍ଶନ କରିବାକୁ ଆସିଛି ଏତେ ବାଟରୁ, ମୋତେ ଶୀଘ୍ର ଟିକେ ଦିଅ। ଏଇ ସମୟରେ ମୋ ନିଦ ଭାଙ୍ଗିଗଲା। ମୁଁ ସବୁ ଜାଣିଲି ନିଶ୍ଚିନ୍ତ ବାବାଙ୍କର ମୋ ପ୍ରତି ଦୟା ଅଛି। ମାନେ ସାର୍ ବି ମନା କରିଥିଲେ, ନାଇଁ ଦିଦି ଆପଣ ଯାଇପାରିବେନି, ଆପଣ ଗଲେ କେମିତି ହେବ, 2 ଦିନ କହୁଛନ୍ତି ଛୁଟି ନେବେ। ମୁଁ କହିଲି ସାର୍ ଦେଖନ୍ତୁ କଳସ ନ ବୁଡ଼େଇଲେ ମୁଁ ଜମା ବରଂ ସ୍କୁଲ।
କବିତା ନାୟକ ସାଇଙ୍କ କତିକି ସବୁଦିନ ଆସେ। ହେଲେ ସାଇଙ୍କ କଳସ ବୁଡ଼େଇବା ପାଇଁ ମୋ ଦେହରେ ବହୁତ ସିରିୟସ୍ ଥିଲା। ହେଲେ ମୁଁ କଳସ ବୁଡ଼େଇବି କି ନ ବୁଡ଼େଇବି ସେ ଚିନ୍ତାରେ ଥିଲି। ହେଲେ ମୁଁ ବାବାଙ୍କ ଏ ଅନୁଭୂତି ପାଇଁ ବାବା ମୋ ସହଜରେ ଦେଖାଦେଲେ, ଏମିତି ଦେଖାଦେଲେ ଯେ ନିଶ୍ଚିତ ଯାଇକି କଳସ ବୁଡ଼େଇ ପାରିବି। ମୁଁ ଯାହା ହଉ ବାବାଙ୍କ ଆଶୀର୍ବାଦରେ ଆସି, ମୁଁ ବି ଆସିପାରୁନଥିଲି, ବାବାଙ୍କୁ ଡାକି ଡାକିକି ଆସି କଳସ ବୁଡ଼େଇକି ମୁଁ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛି। ଏତିକି ବାବାଙ୍କର ଆଶୀର୍ବାଦ ଥାଉ ମୋ ପାଇଁ।
ନା ପରିଚୟ।
ସାଇରାମ ସମସ୍ତଙ୍କୁ। ମୋ ନାଁ ହେଉଛି ହିମାଂଶୁ ଶେଖର ସାମଲ। ମୁଁ ବିଗତ 10 ବର୍ଷ ହେଲା ଏହି ଅନୁଷ୍ଠାନରେ ଯୋଡ଼ି ଆସିଛି। ଏହି ଅନୁଷ୍ଠାନ ବହୁତ ପୁରୁଣା ଏବଂ ଏ ଗ୍ରାମବାସୀଙ୍କର ଇଏ ଗର୍ବ ଗୌରବ। ଏ ଅନୁଷ୍ଠାନଟି ବହୁତ ଖୁବ୍ ସୁନ୍ଦର ଭାବେ ବହୁତ ଭଲ ଅଞ୍ଚଳରେ ଗଢ଼ି ଉଠିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ, ଆଗରୁ ଏଟା ଆମର ମେ ମାସ ପଡ଼ୁଥିଲା, ଏବେ କିନ୍ତୁ ଇଏ କାର୍ତ୍ତିକ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହେଉଛି ଏବଂ ଯଜ୍ଞ ହେଉଛି। ଏ ଯଜ୍ଞ ବିଗତ 15 ବର୍ଷ ହେଲା ହେଇ ଆସୁଅଛି। ଆମେ ବହୁତ ଛୋଟ ଛୋଟ ପିଲା ଏହି ଯଜ୍ଞକୁ ବହୁତ ଆଡ଼ମ୍ବର ସହିତ ପାଳନ କରି ଆସୁଛୁ ଏବଂ ନିଜକୁ ବହୁତ ଗର୍ବିତ ମନେ କରୁଛୁ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ବ୍ରହ୍ମା। ଆମର ଖୋର୍ଦ୍ଧାରୁ ଆସୁଛୁ ଆମେ 7 ଜଣ ବନ୍ଧୁଗଣ। ଆଉ ବାକି ଏଇଟା କଣ୍ଟିପୁର ଗାଁରେ 15 ବର୍ଷର ବାର୍ଷିକ ଯଜ୍ଞ ଆମେ ବି 15 ବର୍ଷ ହେଲା କରି ଆସୁଅଛୁ।
କ'ଣ ନୀତିକାନ୍ତି କ'ଣ ବାବାଙ୍କର
ନୀତିକାନ୍ତିରେ କାଲି ହେଇଥିଲା ସନ୍ଧ୍ୟାବେଳେ, ସନ୍ଧ୍ୟା 7ଟାରେ ଅଙ୍କୁର ରୋପଣ। ଆଜିର କାର୍ଯ୍ୟକ୍ରମ ହେଲା କଳସ ଯାତ୍ରା, ଅଗ୍ନିସ୍ଥାପନା। ଆମେ ବର୍ତ୍ତମାନ ଏଇନା 30 ଜଣ କର୍ତ୍ତାକର୍ତ୍ତୀକି ନେଇକରି ଖରସ୍ରୋତା ନଦୀରୁ କଳସ ଆଣି ଯାତ୍ରା କରି ଆମେ ମଣ୍ଡପରେ ସ୍ଥାପନ କଲୁ। ୟା ପରେ ଏଇନା ଅଗ୍ନି ସ୍ଥାପନ ହେବ, ପୂଜା ଅର୍ଚ୍ଚନା ହେବ। କାଲିର କାର୍ଯ୍ୟକ୍ରମ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପ୍ରବେଶ, ଶାଲା ପୂଜା ଆଉ ଅନ୍ୟାନ୍ୟ ଘଟମଣ୍ଡଳ ଆଦି ପୂଜା, ଗୀତା ଆହୁତି। ପହରଦିନ ତା ପରଦିନ ରହିଲା ପୂର୍ଣ୍ଣାହୁତି। ସେମିତି ସୂର୍ଯ୍ୟ ପୂଜା ହେବ ସକାଳ 6 ଘଟିକା ସମୟରେ, ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି, ସନ୍ଧ୍ୟା 7ଟା ସମୟରେ ପୂର୍ଣ୍ଣାହୁତି ରହିବ। ଆଉ ଚଣ୍ଡୀରେ ଆହୁତି ହେଇକିରି ବାବାଙ୍କର 1008 ଗାଁରେ ଆହୁତି ହେଇକିରି ପୂର୍ଣ୍ଣାହୁତି କରାଯିବ।
ସାଇରାମ ସମସ୍ତଙ୍କୁ। ମୁଁ ସୀତାଂଶୁ ଶେଖର ନାୟକ, ଶିରିଡ଼ି ସାଇ ସେବକ ମଣ୍ଡଳୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଅଛି। ଏହା ହେଉଛି ଆମର 15ତମ ବାର୍ଷିକ ଉତ୍ସବ, ସାମ୍ବତ୍ସରିକ ଉତ୍ସବ ଏବଂ ମହାଯଜ୍ଞ। ଏହି ମହାଯଜ୍ଞ ଆମେ ପ୍ରତିବର୍ଷ ଖୁବ୍ ଆଡ଼ମ୍ବରରେ ପାଳନ କରିଆସୁଛୁ। ଏହି ଯଜ୍ଞରେ ଅନେକ ଆମର କଳସ ଯାତ୍ରୀମାନେ ଅଛନ୍ତି, ତାଙ୍କର ସେମାନେ କଳସ ବୁଡ଼ାଇ ସେମାନଙ୍କର ସାନ୍ନିଧ୍ୟ ଲାଭ କରିପାରୁଛନ୍ତି, ବାବାଙ୍କର କୃପା ଲାଭ କରିପାରୁଛନ୍ତି। ଏହା ଆମର ଏକ ମଫସଲ ଅଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସୁଛି 15 ବର୍ଷ ହେଲାଣି। ଏଥିରେ ଆମର କିଛି ସାଂସ୍କୃତିକ କାର୍ଯ୍ୟ।
ମୋ ନାଁ ସବିତା ନାୟକ, ଘର କଣ୍ଟିପୁର। ମୁଁ ତ ବାବାଙ୍କ ବିଷୟରେ ସବୁ କହିଥିଲି, କ'ଣ କହିବି ବାବାଙ୍କ ବିଷୟରେ, ସିଏ ମୋର ସବୁକିଛି। କିନ୍ତୁ ଏତିକି ଗୋଟେ ଏଇ 15 ଦିନର କଥା କହୁଛି ବାବାଙ୍କ ବିଷୟରେ। ମୁଁ ଏଠିକି ଆସିବା ପାଇଁ ଟିକେଟ୍ ହେଇଥିଲା, କିନ୍ତୁ ଗୋଟେ କ'ଣ ପାଟି ମୁଣ୍ଡ ନେଇକି ସେ ମନା କରିଥିଲେ ଯିବେନି, ଟିକେଟ୍ ଚିରି ଦେବାକୁ ଯାଇଥିଲେ। ତେଣୁ କାନ୍ଦିକି ବାବାଙ୍କୁ ଡାକିନି, ବାବା କେମିତି ଟିକେଟ୍ଟା ବଞ୍ଚା, ମୁଁ କେମିତି ମୋ ଜାଗାକୁ ଯାଇକି କଳସ ବୁଡ଼େଇବି। ଏତିକି ବାବା ମୋ ଡାକ ଶୁଣିଛନ୍ତି ଆଉ ମୁଁ ଏ ଜାଗାକୁ ଆସି କଳସ ବୁଡ଼େଇଛି। ଆଉ ସେଇଦିନ ବି ତାଙ୍କ ମୁଣ୍ଡ ଏମିତି ହେଲା, ମେଡ଼ିକାଲ ନେବେ ବୋଲି ବ୍ୟବସ୍ଥା କରୁଥିଲେ। ମୁଁ କହିନି ନା, ବାବା ମୋ ପାଇଁ ଅଛନ୍ତି। ବାବାଙ୍କ ବିଭୂତି ମାରିନି, ରାତି 2ଟା ପର୍ଯ୍ୟନ୍ତ ବସିନି, ସେଇ ବାବାଙ୍କୁ ଡାକିନି। ବାବାଙ୍କ ଧଣ୍ଡା ଥିଲା, ତାଙ୍କୁ ନେଇକି ତାଙ୍କ ପାଟରେ ଦେଲି, ତାଙ୍କ ଦେହ ଭଲ ହେଇଗଲା। ମୁଁ ଆସିକି ତାଙ୍କ କଳସ ବୁଡ଼େଇଲି। ଏଇଟା ହେଉଛି ମୋ ପାଇଁ।
ଧନ୍ୟବାଦ।